Hello guys, welcome to my new vlog. ଏବେ ଟାଇମ୍ ହେଲା 8ଟା। ଆଜି ଟିକେ ଜଲ୍ଦି ଉଠି ପଡ଼ୁଛି, କ'ଣ ପାଇଁ ଏବେ ଯିବାର ଅଛି ଆଜି କଲେଜ। ଏବେ ଯିବି, ବ୍ରସ୍ କରି ଗାଧେଇ ରେଡ଼ି ହେଇଯିବି, ତାପରେ ଯିବି କଲେଜ। ଗାଧେଇ ପଳେଇ ଆସିଲି, ଏବେ କଲେଜ ଯିବା ପାଇଁ ରେଡ଼ି ହେଇଲି। ଆଜି ଦୋସା ହେଇଥିଲା ଖାଇବାରେ, ମାତ୍ର ମୋର ବସ୍ ଟାଇମ୍ ହେଲାଣି, ଲେଟ୍ ହେଇଯିବ ବୋଲି ସେ ପ୍ରୋଟିନ୍ ସେକ୍ ଗୋଟେ ଥିଲା, ସେଇଟା ପିଇ ଦେଇକି ପଳଉଛି। ଆଉ ମୁଁ ଆଉଥରେ କଲେଜରୁ ଆସିଲେ ଆଉଥରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଏବେ ଜଷ୍ଟ କଲେଜରୁ ଆସିକି ପହଞ୍ଚିଲି ଘରେ। ତ ଗଲାବେଳୁ ଏତେ ଜୋରେ ବର୍ଷା ହେଲା ଯେ ମାନେ ମୁଁ ବସ୍ରୁ ଓହ୍ଲେଇକି ଗଲି କଲେଜ, ଉପରେ ଓଦା ହେଇଯାଇଥିଲି। ଆଉ ଏବେ ତ କଲେଜରୁ ଆସିଲି, ଟିକେ ବସିକି ଏବେ ରେଷ୍ଟ ଟିକେ କରି ତାପରେ ଖାଇ, ମାନେ ଡାଇରେକ୍ଟ କଲେଜରୁ ଆସିକି ଖାଇବାକୁ ଗଲେ ଏତେ ଭଲ ଲାଗୁନି। ମୋବାଇଲ ଦେଖିକି ରେଷ୍ଟ କରୁଥିଲି, ତ ଅଧଘଣ୍ଟାଟା ହେଇଗଲାଣି ଆସିକି। ଟାଇମ୍ ହେଇଗଲାଣି ଏବେ 2ଟା ଅଧେ। ଏବେ ଯିବି ଖାଇବା ପାଇଁ। ଏବେ ଖାଇବା ପାଇଁ ବସିଲି, ତ ଖାଇବା ପ୍ଲେଟ୍ରେ ଆଜି ଅଛି ଭାତ, ଆଉ ଗୋଟେ ଏଇଟା ଟମାଟୋ ଚାରୁ ନା କ'ଣ ଗୋଟେ ହେଇଛି, ଆଉ ମିକ୍ସଚର୍, ଏଇଟା ଗୋଟେ ରାଗ ଚଣା, ଆଉ ଗୋଟେ ଏଇଟା ରାଇ ହେଇଛି, ଆଉ ସନ୍ତୁଳା ହେଇଛି। ବଟ୍ ମୁଁ ସନ୍ତୁଳା ଖାଇନି, ତେଣୁ ସନ୍ତୁଳାଟା ସାଇଡ଼୍ କରିଦେଉଛି। ଆଉ ଥରେ ଖାଇଲା ପରେ ଆଉ ଥରେ ଭିଡ଼ିଓ ବନେଇ। ଏବେ ଜଷ୍ଟ ଖାଇ ହାତ ଧୋଇ ଆସିଲି। ଏବେ 3ଟା ହେଇଗଲାଣି ଟାଇମ୍। ଟିକେ 3ଟାରୁ 4ଟା ଯାଏଁ ରେଷ୍ଟ କରି ଶୋଇ ଟିକେ ମାନେ ଘଣ୍ଟାଟେ। ବହୁତ ଟାଇଟ୍ ବି ଲାଗୁଛି। ମୁଁ ଆଉଥରେ ଉଠିକି ଆଉ ଥରେ ବ୍ଲଗ୍ ବନଉଛି। ଟାଇମ୍ ହେଇଗଲାଣି 5ଟା ଅଧେ। 3ଟା ବେଳକୁ ଶୋଇଥିଲି, ଘଣ୍ଟାଟେ ଜଷ୍ଟ ଶୋଇଥାନ୍ତି, ମାତ୍ର 4ଟା ବେଳକୁ ମୋ ନିଦ ଭାଙ୍ଗିଲାନି। ମାନେ ଟାଇମ୍ ତ ହେଇଗଲାଣି 5ଟା ଅଧେ, ଦେଢ଼ ଘଣ୍ଟା ପୁରା ଲେଟ୍ ହେଲା ଉଠିଲା ବେଳକୁ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଛି, କୁଆଡ଼େ ବାହାରକୁ ଯିବି ହେଲା ବେଳକୁ ବାହାରେ ଜୋର ବର୍ଷା ହେଉଛି, ଆଉ କ'ଣ କୁଆଡ଼େ ଯିବି? ବସିଛି, ଦେଖିବା ବର୍ଷା ଯଦି ଛାଡ଼ୁଛି ଗଲେ ରାତି ହବ କୁଆଡ଼େ ଯିବି, ନାଇଁ ହେଲେ ଗଲେ 3ଟା ଯାଏ ଆଉ ଥରେ ଘରେ ଏକା ପଳାଅ ସନ୍ଧ୍ୟା ବେଳା ଯାଏ। ହେଉଛି ଏପଟ ରୁମ୍ରେ ତ ଶୁଭୁଛି, ବଟ୍ ଏପଟେ ମୋ ରୁମ୍କୁ ଆସିଲା ବେଳକୁ ଶୁଭୁନି। ସେଥିପାଇଁ ମୋତେ ଜଣା ପଡ଼ିଲା କେତେ ଜୋର ବର୍ଷା ହେଉଛି ବୋଲି କହି। ଦେଖିବା ବସିଥିବା, ବର୍ଷା ସରୁ ହବ ବୋଲି କହିଲେ କୁଆଡ଼େ ଯିବି, ନାଇଁ ହେଲେ ଆଜି ମାନେ କଲେଜ ତ ଯାଇ, ମୁଁ ତ ଘରେ ଏକା ଅଛି, ଘରେ ଏକା ରହିବାକୁ ପଡ଼ିବ, କୁଆଡ଼େ ଯାଇପାରିବିନି ବି। ବାହାରେ ତ ଜୋରେ ବର୍ଷା ହେଉଛି, ସେଥିପାଇଁ ଗରମ ଗରମ ପକୁଡ଼ି ବନା ହେଇଛି ଏବେ ଘରେ ଖାଇବା ପାଇଁ। ପକୁଡ଼ି ଖାଇ ତାପରେ ବର୍ଷା ରହିଲେ ଏଠି ବାହାରୁ ଯିବି ମାନେ ବଡ଼ ବିଜାର ଲାଗୁଛି, ମାନେ ଘରେ ବସି କେତେ ଘରେ ବସି ଆଉ। ତ ଟାଇମ୍ ଏବେ ହେଇଗଲାଣି ବି 7ଟା ଖଣ୍ଡେ ହେଇଗଲାଣି, ତ ବର୍ଷା ରହିଲେ ଆଉ ଥରେ ବାହାରୁଛି। ତ ଖାଇଲେ ଏବେ ଟିକେ ଯାଉଛି ବଜାର ଆଡ଼େ ବୁଲିବା ପାଇଁ। ବଜାରରୁ ଯାଇଥିଲି, ଏବେ ଆସିଲି ମୁଁ। ତ କ'ଣ ଖାଇବାକୁ ଏବେ ସନ୍ଧ୍ୟାବେଳେ ହେଇଛି ଦେଖିବାକୁ ପଡ଼ିବ, ରାତି ପାଇଁ କ'ଣ ଖାଇବା ହେଇଛି। ଏବେ ଖାଇବା ପାଇଁ ହେଉଛି ଦୋସା ଆଉ ସାମ୍ବାର ନା କ'ଣ ଅଛି ଯେ ମୁଁ ମୋ ପାଇଁ କହି ପରଟା କରିଦେଲି, ପରଟା ଆଉ ଆଳୁ ପୋଟଳ ତରକାରୀ। ଆଉ ଟିକେ ଯାଉ, ଏବେ ତ ଆସିଲି ବାହାରୁ, ଗୋଟେ ଅଧଘଣ୍ଟା ବସି ତାପରେ ଖାଇବି। ଏବେ ଜଷ୍ଟ ଖାଇ ଆସିଲି। ତ ସବୁଦିନେ ପ୍ରାୟତଃ ଦେଖୁଛ ଆପଣ ସାଧା ହେଉଛି, କାରଣ ଅପରପକ୍ଷ ଚାଲିଛି। ହେଲେ ବି ମାନେ ଆମ ଘରେ ପ୍ରାୟତଃ ବିନା ପିଆଜ ରସୁଣ ହୁଏ ଆଉ ସାଧା ହିଁ ହୁଏ, ଆମିଷ ଏତେ ହୁଏନି। ଏବେ ତ ମେନ୍ ଅପରପକ୍ଷ ଚାଲିଛି ବୋଲି ଆମିଷ ହେଉନି। ଆଗରୁ ବି ମାନେ ପ୍ରାୟତଃ ଆମର କିଏ ଘରେ ଆମିଷ ତ ଖାଉନାହାନ୍ତି। ଟାଇମ୍ ହେଇଗଲାଣି ଏବେ 10ଟା। ତ ଖାଇ ଆସିଲି ଆଉ ତ ରେଷ୍ଟ କରି ମୁଁ ଆଉ ବାହାର ବି କେତେ ଆଉ ଭିଡ଼ିଓ ବନେଇ ପାରୁନି, ଖାଲି ଘର ଭିତର ଏମିତି ମାନେ ବ୍ଲଗ୍ ଯେଉଁ 2 ଦିନ ହେଲା ବନଉଛି, ଘର ଭିତର ହିଁ ବ୍ଲଗ୍ ଯାହା ଅଛି। କ'ଣ ନା କେତେ ଦିନ ହେଲା ବର୍ଷା ହଉ କୁଆଡ଼େ ବାହାରକୁ ଯିବାକୁ ଭଲ ଲାଗୁନି, ଆଉ କାଦ କାଦରେ ଏମିତି ଯିବାକୁ ତ ଭଲ ଲାଗୁନି। ତାପରେ କଲେଜ ବି ଥାଉଛି ପ୍ରାୟତଃ, ସେଥିପାଇଁ ଆଉ ବାହାରେ ବ୍ଲଗ୍ ଯାହା ବନେଇନି। ଦେଖିବା ଆଗକୁ ହେଲେ କୁଆଡ଼େ ଯାଇ ବାହାରେ ଟିକେ ବ୍ଲଗ୍ ବନେଇବା। ତ ଆଜି ଡେଲି ବ୍ଲଗିଂ ଯେଉଁମାନେ ମୁଁ କହିଥିଲି, ଦେଖିବା କେତେ ଦିନ ଯାଏଁ କଣ୍ଟିନ୍ୟୁ। ଆଜି ଡେ 2 ଥିଲା, ତ ଆଜି ହେଲେ ବି ଭିଡ଼ିଓଟା ବନେଇଛି, କାଲି ଅପଲୋଡ଼ କରିଦେବି ଏଇଟା ଏଡ଼ିଟ୍ କରି ଆଜି ରାତିରେ। ତ ଆମେ ଦେଖିବା କେତେ ଦିନ ଯାଏଁ ବନେଇ ପାରୁଛି। ଆଗକୁ ଦେଖିବା କଣ୍ଟିନ୍ୟୁ 7 ଦିନ ହେଉଛି, ସପ୍ତାହଟେ, ତାପରେ କଣ୍ଟିନ୍ୟୁ ମାସଟେ ହେଇପାରୁଛି ନା ନାହିଁ, ତାପରେ କଣ୍ଟିନ୍ୟୁ ମାନେ ବର୍ଷଟେ ଯାଏଁ ଡେଲି ବ୍ଲଗ୍ ପକେଇ ପାରୁଛି ନା ନାହିଁ। ତ ଏବେ ଟ୍ରାଏ କରୁଛି ତ ମୁଁ ଡେଲି ବ୍ଲଗ୍ ବନେଇବା ପାଇଁ। ଆଜି ସବୁ ଡେ 2 ଏକା 2 ଦିନ ହେଇଛି ବ୍ଲଗ୍ ବନେଇକି ବି ନୂଆ ଚ୍ୟାନେଲରେ। ତ ବସିକି ଏବେ ପିଚା ଲାଗିଲା, ଟିଭି ଟିକେ ଦେଖିଲି ଭାବୁଥିଲି।
ଟିଭି ଦେଖି ତାପରେ ତ ନିଦ, ଯେତେବେଳେ ନିଦ ଲାଗିବ ସେତେବେଳେ ମାନେ ଏଡ଼ିଟିଂ ସବୁ କରି ଶୋଇବା କଥା, ଆଉ କିଛି ନାହିଁ। ବହୁତ ସମୟ ହେଲା ବସିକି ଟିଭି ଦେଖିଦେଲି, ତ ନିଦ ଜୋରରେ ମନ ଲାଗିଲାଣି। ଏ ଭିଡ଼ିଓଟା ଆହୁରି ଏଡ଼ିଟ୍ କରିବାର ଅଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye.